କୁ ମାଡ଼ ମାରିଥିଲେ ଭାଇଜାନ। ଗୋଟେ ଚାପୁଡ଼ାରେ ଭାଙ୍ଗି ଯାଇଥିଲା ପ୍ରେମ ନିଶା। ଅଧାରେ ଅଟକିଥିଲା ସଲମାନ ଐଶ୍ୱର୍ଯ୍ୟାଙ୍କ ସଂସାର। ବଲିଉଡର ଭାଇଜାନ ସଲମାନ ଖାନ, ଯିଏ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ଦବଙ୍ଗ ଖାନ ହୋଇ ରାଜ କରୁଛନ୍ତି। ସଲମାନ ରିଲ୍ ଲାଇଫରେ ଅଭିନୟକୁ ନେଇ ଯେତିକି ଚର୍ଚ୍ଚିତ, ରିଅଲ ଲାଇଫରେ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ସେତିକି ଚର୍ଚ୍ଚିତ। ଏବେ ବି ଅନେକ ଯୁବତୀ ସଲମାନଙ୍କୁ ବିବାହ କରିବା ପାଇଁ ଚାହିଁ ବସିଛନ୍ତି। ଭାଇଜାନ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଝିଅଙ୍କୁ ମନ ଦେଇ ଭଲ ପାଉଥିଲେ। ଏମାନଙ୍କ ମଧ୍ୟରୁ କିଏ ଭାଇଜାନଙ୍କ ମନ ଭାଙ୍ଗିଛନ୍ତି ତ ଆଉ କାହା ମନ ଭାଇଜାନ ଭାଙ୍ଗିଛନ୍ତି। ହେଲେ ଐଶ୍ୱର୍ଯ୍ୟାଙ୍କ ପ୍ରତି ଦୁର୍ବଳ ଥିଲେ ଭାଇଜାନ। ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ ସୁଟିଂ ସେଟ୍ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ପରଠାରୁ ଉଭୟଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଐଶ୍ୱର୍ଯ୍ୟା ଭାଇଜାନଙ୍କୁ ବହୁତ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ ନିବିଡ଼ତା ଏତେ ବଢ଼ିଯାଇଥିଲା ଯେ ବିବାହ କରିବାକୁ ମଧ୍ୟ ଉଭୟ ପରିବାର ଲୋକେ ରାଜି ହୋଇଯାଇଥିଲେ। ଐଶ୍ୱର୍ଯ୍ୟା ମଧ୍ୟ ଭାଇଜାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ଆଉ ବାସ୍ କିଛି ମାସ ପରେ ଉଭୟ ବୈବାହିକ ଜୀବନରେ ପାଦ ଥାପିଥାନ୍ତେ। ଐଶ୍ୱର୍ଯ୍ୟାଙ୍କ ପ୍ରେମ ସଫଳ ହେବାକୁ ବସିଥିବା ବେଳେ ସଲମାନଙ୍କ ଅତ୍ୟାଚାର ସବୁକିଛି ଭାଙ୍ଗି ଚୁରମାର କରିଦେଲା। ଏକ ସାକ୍ଷାତକାରରେ ଐଶ୍ୱର୍ଯ୍ୟା ଭାଇଜାନ ଏବଂ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ବଡ଼ ଖୁଲାସା କରିଥିଲେ। ସେ କହିଥିଲେ ଯେ ସଲମାନ ମୋତେ ବହୁତ ଭଲ ପାଉଥିଲେ, ଆଉ ଏଥିପାଇଁ ସେ ମଦ ପିଇ ମୋତେ ମାଡ଼ ମାରୁଥିଲେ। ଭଲ ପାଇବା ଦୃଷ୍ଟିରୁ ଭାଇଜାନଙ୍କ ଅତ୍ୟାଚାରକୁ ସହି ଯାଉଥିଲେ ନୀଳନୟନା। ହେଲେ ଯନ୍ତ୍ରଣା ଅସହ୍ୟ ହେବାରୁ ଐଶ୍ୱର୍ଯ୍ୟା ବାଧ୍ୟ ହୋଇ ଭାଇଜାନଙ୍କ ଠାରୁ ଦୂରେଇ ଗଲେ। ଆଉ ଧୀରେ ଧୀରେ ଉଭୟଙ୍କର ବ୍ରେକଅପ୍ ହୋଇଗଲା। ଅନ୍ୟପଟେ ଐଶ୍ୱର୍ଯ୍ୟାଙ୍କ ଏଭଳି ଅଭିଯୋଗକୁ ନେଇ ଏକ ସାକ୍ଷାତକାରରେ ଜଣେ ସାମ୍ବାଦିକ ଭାଇଜାନଙ୍କୁ ଏକ ପ୍ରଶ୍ନ ପଚାରିଥିଲେ କି ତୁମେ ଜଣେ ମହିଳାଙ୍କୁ ମାଡ଼ ମାରିଥିଲ ବୋଲି ଅଭିଯୋଗ ହୋଇଛି। ଉତ୍ତରରେ ସଲମାନ କହିଥିଲେ, ପୂର୍ବଥର ତୁମ ପରି ଆଉ ଜଣେ ସାମ୍ବାଦିକ ମଧ୍ୟ ସମାନ ପ୍ରଶ୍ନ କରିଥିଲେ, ଯାହା ଶୁଣି ମୁଁ ରାଗିଯାଇ ପାଖରେ ଥିବା ଟେବୁଲକୁ ଭାଙ୍ଗି ଦେଇଥିଲି। ଯଦି ଗୋଟେ ମାଡ଼ରେ ଟେବୁଲ ଭାଙ୍ଗି ଯାଉଛି, ତାହେଲେ ଅଭିଯୋଗ କରିଥିବା ମହିଳା ଜଣକ ହୁଏତ ଆଜି ଏ ଦୁନିଆରେ ନଥାନ୍ତେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।